ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଦେଖିବାର ତୁମେ ଏବେ ରାସ୍ତା ଉପରେ ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଏବେ ଯାଉଛି ସର୍ଭିସିଂ କରିବା ପାଇଁ। ଆକ୍ଚୁଆଲି 200 ମାନେ 40 କିଲୋମିଟର ଗଡ଼ିଛି। ତ ସୋରୁମ୍ରୁ ମୋତେ କଲ୍ କଲେ କି ସର୍ଭିସିଂ କରିନା, ନହେଲେ ତୁମେ ୱାରେଣ୍ଟି କ୍ଲେମ୍ କରିପାରିବନି। ତ କ୍ରାଇଟେରିଆ ଯେମିତି ଅଛି, 500 କିଲୋମିଟର ନହେଲେ ତୁମ ମାନେ 45 ଦିନ ଭିତରେ ତୁମକୁ ସର୍ଭିସିଂ କରିବାର ଅଛି ହେଲା। ଆକ୍ଚୁଆଲି ମୋର 45 ଦିନ ବାହାରିଗଲାନି। ତ ବାଇକ୍ ବିଲକୁଲ ଗଡ଼ି ନାହିଁ, ଗଡ଼ି ନାହିଁ। ଦେଖିପାରୁଥିବେ, ବାଇକ୍ ବିଲକୁଲ ବି ଗଡ଼ି ନାହିଁ। ଏ ଦେଖିପାରୁଥିବେ, ଏଇ 249 କିଲୋମିଟର ମାତ୍ର ଗଡ଼ିଛି ହେଲା। ତ ଯାହା ବି ହଉ, ରିସ୍କ କାହିଁକି ନେମି? ସେମାନେ ଯେହେତୁ କହୁଛନ୍ତି, ମିଛ କୁହନ୍ତୁ କି ସତ କୁହନ୍ତୁ, କହୁଛନ୍ତି ୱାରେଣ୍ଟି ତୁମର ଆଉ କ୍ଲେମ୍ କରିପାରିବ ଯଦି କିଛି ଅସୁବିଧା ହେବ, ତୁମେ ଯଦି ସର୍ଭିସିଂ ନ କରାଉଛ 45 ଦିନ ଭିତରେ। ତ 45 ଦିନ ଯେହେତୁ ମୋର ଓଭର ହେଇଗଲାନି, ସର୍ଭିସିଂଟା କରିନେବା ଭଲ ହେବ, ବିଲକୁଲ ରିସ୍କ ନେବାନି। ଦେଖିପାରୁଥିବେ, ପୁରା ଛିଡ଼ା ହେଇଛି ଗାଡ଼ିଟା, ପୁରା ଲାଗୁଛି ଅଲଗା ଟାଇପ୍ର। ଭାଇ, ଏତେ ମାନେ ବର୍ଷା ପାଇଁକିନା ବିଲକୁଲ ବାଇକ୍ ବି ଚଲେଇ ହିଁ ହେଲା। ଦେଖିପାରୁଥିବେ, ଏତେ ବାହାର କରିକି ଆଣିଛି, ପୁରା ଦେଖିପାରୁଥିବେ ପୁରା କାଦ କେମିତି ହେଇଛି। ତ ଯାହା ବି ହଉ, ବର୍ଷା ଆସିଲା, ପୁଣି ବନ୍ୟା ଆସିଲା, ବହୁତ କିଛି ଜିନିଷ ଆସିଲା, ଗାଡ଼ି ବିଲକୁଲ ଚଲେଇ ପାରୁନି। କେତେ କେତେବେଳେ ମାନେ ସେମିତି ବାହାର କରିକି ମାନେ 240 କିଲୋମିଟର ଗଡ଼େଇଥିନି, ତ ଆସିବା ଭିତରେ 200 ମାନେ 49 କିଲୋମିଟର ହେଇଛି ହେଲା। ତ ଯାହା ବି ହଉ, ଏବେ ଯିବା। ଆଉ ମୋଟୋ ବ୍ଲଗିଂ ସେଟଅପ୍ଟା ଟିକେ କରିଥିଲି, ଯେହେତୁ ଗୋପ୍ରୋଟା ମୁଁ ନେଇଥିଲି, ତା ଭିଡ଼ିଓ ବି ଆପଣଙ୍କୁ ମାନେ କେମିତି କ'ଣ କିଣିଥିଲି, କେଉଁଠି ଯାଇ କିଣିଥିଲି, କେତେ କ'ଣ ପଡ଼ିଥିଲା, ସେଟା ବି ପକେଇବି। ତ ଯାହା ବି ହଉ, ସେଟଅପ୍ କରିଥିଲି। ତ ଯେହେତୁ ଏକ୍ସଟର୍ନାଲ୍ ମାଇକ୍ ନାହିଁ, ମୋର ଭଏସ୍ଟା ବି ଆସୁନି ଠିକ୍ ଠାକ୍ ହେଲା। ତ ଯାହା ବି ସେଇଟା ଦେଖାଯିବ କ'ଣ ହେଉଛି। ଏବେ ଯିବା, ଅଲରେଡ଼ି ଲେଟ୍ ହେଲାନି। ତ ବୁକିଂ ଆଜି ଥିଲା ମୋର 11:45ର ସ୍ଲଟ୍ ଥିଲା। ତ ଯାହା ବି ଏବେ ଯେହେତୁ ଟାଇମ୍ ହେଲାନି, ମୋତେ ଜଲ୍ଦି ପହଞ୍ଚିବାର ଅଛି। ଖରା ବି ବହୁତ ଉପରେ ମାନେ ହେଲାନି, ସକାଳୁ ସକାଳୁ ବର୍ଷା ହେଉଥିଲା, ତ ଏବେ ଯେଉଁ ବହୁତ ଜୋରେ ଖରା ବି ଆସିଲାନି। ଆଉ ଦେଖିବ ତ ଗାଡ଼ି ବିଲକୁଲ ଗଡ଼ିନି, ଯେହେତୁ ମାନେ ମୋବିଲଟା ବି ତା ଭିତରେ ଯେଉଁ ଇଞ୍ଜିନ୍ ଅଏଲ୍ଟା, ସେଟା ବି ପୁରା କ୍ଲିୟର୍ ଅଛି ହେଲା। ତ ଯାହା ବି ହଉ, ଛିଡ଼ା ହବ ବଢ଼ିଆ ଲୋକ ଲାଗୁଛି ଯାହା ବି ବାଇକ୍ଟା। ଏବେ ଯିବା, ଏତିକ ନେଇ ଆସିଛି, ପୁରା ଗାଡ଼ି ପୁରା ବ୍ୟାଣ୍ଡ ବାଜିଛି। ଦେଖିବା ତ କେମିତି କାଦୁଅ ହେଇଛି। ତ ଯାହା ବି ହଉ, ଏବେ ଯିବା। ଆଉ ଆସିବା ବାଟରେ ଭାଇ ଦୁଇ ଜଣ ମିଳିଲେ କି ଭାଇ ଟିକେ ଲିଫ୍ଟ ଦେଇଦିଅ, ଜଳେଶ୍ୱର ନେଇଯାଅ। ତ ମୁଁ ତ ଜଳେଶ୍ୱର ଯିବିନି, ଏ ଫ୍ଲାଇ ଓଭର ପାଖରେ ମୁଁ ରହିଯିବି। ତ ସେଠି ତାଙ୍କୁ ଛାଡ଼ିଦେବି, ସେଠି ମୋ କାମ କରି ଯିବା। ଆଉ ତ କ୍ୟାମେରାଟା ତ ଲାଗିଛି, ଦେଖିବା କେମିତି କ'ଣ ଆସୁଛି। ଓକେ ଗାଇସ୍, ଏବେ ଯିବା। ତ ଚାଲ ଆଜ୍ଞା, ଭିଡ଼ିଓ କରିପାରିବେ ନା? ଭିଡ଼ିଓ କରିପାରିବେ ନା ୟୁଟ୍ୟୁବ୍ ପାଇଁ?
ଭିତରେ କରିପାରିବେନି।
ମାନେ ସର୍ଭିସିଂ ହେବ କେମିତି କ'ଣ କି ସାର୍?
ମ୍ୟାନେଜର ପାଖରୁ ଆପଣଙ୍କୁ ପରମିସନ୍ ନେତେ ହେବ। ମ୍ୟାନେଜର ସହିତ କଥା ହେଇଯାଆନ୍ତୁ।
ତ ଗାଇସ୍, ସୋରୁମ୍ରେ ତ ଅଲରେଡ଼ି ପହଞ୍ଚିଛି। ସିଏ ତ ମନା କରୁଛନ୍ତି ଆକ୍ଚୁଆଲି ଏଲାଉ ନାହିଁ, ମାନେ ୱାର୍କସପ୍ ଭିତରେ ଭିଡ଼ିଓ କରିବା ପାଇଁ। ତ ଯାହା ବି ହଉ, ଦେଖିବା, ତାଙ୍କୁ ମୁଁ ଅପ୍ରୋଚ୍ କରି ଯଦି ହେଲା ତ ଦେଖିବା। ଆଉ ଭିତରେ ଦେଖିବାର ତ ଏତେ ସବୁ ମାନେ ଗାଡ଼ି ଏବେ ସର୍ଭିସିଂ ପାଇଁ ଷ୍ଟାର୍ଟ ଲାଗିଛି ହେଲା। ନୂଆ ବାଇକ୍ ଯିବ ଏବେ ଦେଖିବାର। ଏମିତି କିଛି ଆମ ବାଇକ୍ଟା ସେଠି ଛିଡ଼ା ହେଇଛି। ତ ଏବେ ପଚାରିବା, ଦେଖିବା ସର୍ଭିସିଂ ହେବ ନା ନାହିଁ। ସରି, ସର୍ଭିସିଂ କହୁଛି, ଭିଡ଼ିଓ କରିବା ପାଇଁ ଦେବି କି ନାହିଁ। ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରୁଛନ୍ତି ବୋଧେ, ଜବ୍ କାର୍ଡ଼ ବନେଇବା ପାଇଁ ରେଡ଼ି ହେଉଛନ୍ତି। ନୂଆ ଏବେ ଲଞ୍ଚ ହେଲା ହଣ୍ଟରଟା, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ମାନେ ସବୁ କିଛି ପୁରୁଣା ମଡ଼େଲରେ କ'ଣ ଥିଲା ସବୁ ଯେ ମାନେ ସରି, LED ଥିଲାନି, ପୁଣି ଟ୍ରିପଲ୍ ନେଭିଗେସନ୍ ମିଟର ଥିଲାନି। ତ ଯାହା ବି ହଉ, ସବୁ କିଛି ଦେଇଦେଇଛି, କିନ୍ତୁ କଲର୍ଟା ବହୁତ ଜବରଦସ୍ତ କରିଛି, ମାନେ ମେଟ୍ ବ୍ଲାକ୍, ଯେଉଁଟା ବହୁତ ହି ଖତରା ଲାଗୁଛି, ବଢ଼ିଆ କରିଛି। ଟୋକିଓ ବ୍ଲାକ୍ ହେଇତେ ଏଟା ସବୁଠୁ ବେଷ୍ଟ ବ୍ଲାକ୍ ମାନେ ଲାଗୁଛି। ରେବେଲ୍ ବ୍ଲୁ ଆଉ ଟୋକିଓ ବ୍ଲାକ୍ ହେଇତେ ସବୁଠୁ ବେଷ୍ଟ କଲର୍ ଏଇଟା ହେଉଛି, ଜବରଦସ୍ତ ଲାଗୁଛି ପୁରା। ମାନେ ଖାଲି ସେ ଗ୍ରୀନ୍ଟା ରହିକି ବର୍ବାଦ କରିଦେଲା। ଏଇଟା ଯଦି ଅଲଗା କିଛି କଲର୍ ଥାନ୍ତା, ତାହେଲେ ଆହୁରି ଜବରଦସ୍ତ ଲାଗିଥାନ୍ତା। ତ ଗାଇସ୍, ଫାଇନାଲି ଏବେ ଆମର ସର୍ଭିସିଂ ପାଇଁ ଗାଡ଼ି ଆସିବ। ଗୋଟେ ନୂଆ ହଣ୍ଟର ଏବେ ଗଲା ବାହାରି। ଘରୁ ବାହାରିଥିଲି 10ଟା ବେଳେ ହେଲା। ତ ଏବେ ଟାଇମ୍ ଅଲମୋଷ୍ଟ ମାନେ 2ଟା ବାଜିବା ପାଇଁ ଗଲାନି ହେଲା। ଆଉ ବାଇକ୍ ସର୍ଭିସ୍ ଅଲରେଡ଼ି ହେଇଯାଇଛି। ଏବେ ମାନେ ୱାଶ୍ ଚାଲିଛି, ୱାଶ୍ ହେଲା ପରେ ପଳେଇବା, ତାପରେ ପୁଣି ଚେନ୍ ଲୁବ୍ରିକେଣ୍ଟ ହେବ, କ୍ଲିନିଂ ହେବ, ତାପରେ ଯିବା। ଆଉ ଭାଇ, ଏତେ ଟାଇମ୍ ଲାଗିଗଲା। ମାନେ ମୋତେ କହିଥିଲେ 11ଟା ବେଳେ ପହଞ୍ଚିବା, ତୁମେ ବେଶୀ ଟାଇମ୍ ବି ଲାଗିବନି, ହାଇଏଷ୍ଟ 12ଟା ଭିତରେ ତୁମ କାମ ସାରିଦେବା। କିନ୍ତୁ ଏଠି ଆସି ଦେଖିଲି କି ବହୁତ ଭିଡ଼ ଥିଲା, ଅଲଗା ବାଇକ୍ ବି ସର୍ଭିସିଂ ହେଉଥିଲା। ଆଉ ଭାଇ, ଆଜି ମାନେ ବାଇକ୍ ଭାଇ ଡେଲିଭରି ହେଲା ମିନିମମ୍ଟା। ଏବେ ଜଷ୍ଟ ଗୋଟେ ଏଟା ପୁଣି ଛିଡ଼ା ହେଇଛି ଦେଖିପାରୁଥିବେ ପଛରେ। ଆଉ ମାନେ ମୋରି ସାମ୍ନାରେ ମିନିମମ୍ଟା 10ଟା ବାଇକ୍ ଡେଲିଭରି ହେଲା ଭାଇ, ଯାହା ବି ହଉ। ଆଉ ଭିତରେ ଗୋଟେ ଚାଲିଛି, ସେମାନେ ସୁଟ୍ କରୁଛନ୍ତି ମାନେ ୟୁଟ୍ୟୁବ୍ ପାଇଁ।
ସେଠି ଗୋଟେ ପୁଣି ଗୋଟେ ବାଇକ୍ ମାନେ ଯିବ ଏବେ ଡେଲିଭରି ହେବ। ପୁଣି ସାମ୍ନାରେ ଗୋଟେ ଦେଖିବା ସେଠି ଟୋକିଓ ବ୍ଲା ସରି କ୍ଲାସିକ୍ 350 ଗୋଟେ ଛିଡ଼ା ହେଇଛି, ଆଗରେ ଗୋଟେ ମେଟିଅର ସେଟା ବି ଛିଡ଼ା ହେଇଛି, ତ ସେଟା ଡେଲିଭରି ହେବ। ଏବେ ୱାଶ୍ ତ ଚାଲିଛି, ତ ଗାଡ଼ି ଏବେ ୱାଶ୍ ଚାଲିଛି ଆମର, ୱାଶ୍ ହେଲା ପରେ ଯିବା। ଆଉ ରେଡ଼ି ପୁରା ଚକାଚକ। ଭାଇ ଟିକେ ଏୟାର ଡ୍ରାଇ କଲେନି ଆଜ୍ଞା। ଗୋଟେ ସ୍ପ୍ରେ କେତେ ଥର ମାନେ ଯେ
ଭାଇ, ଟିକେ ପିକଅପ୍ ଯିବେ, ପିକଅପ୍ ଯିବେ ଟିକେ।
ଚେନ୍ଟା ଟିକେ ଏପଟ ସେପଟ ହେଉଛି ବୋଧେ ଆଜ୍ଞା, ଚେନ୍ଟା ଟିକେ ଏପଟ ସେପଟ ହେଉଛି ଦେଖନ୍ତୁ।
ହୁଁ। ନା ନା, ଠିକ୍ ଅଛି। ସେଟା ସାର୍ ରବରର ଅଛି ନା, ସେଟା ଫିକ୍ସ ନୁହେଁ, ସେଟା ରବରଟା ଅଛି। ରବର ଟାଇଟ୍ ଅଛି, ରବରଟା ଘୁରୁଛି ଯେ ଚକା ଘୁରୁଛି। ସେ ସବୁ ଗାଡ଼ିର, ଖାଲି ଆପଣଙ୍କର ନୁହେଁ, ସବୁ ଗାଡ଼ିର। ତ ନୂଆ ଗାଡ଼ି ଯାଇକି ସେଠି।
ତ ସର୍ଭିସିଂ ତ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା। ବାଇକ୍ ପୁରା ଛିଡ଼ା ହେଇଛି, ଦେଖିପାରୁଥିବେ ପୁରା ଜବରଦସ୍ତ କଲର୍ ହେଇଛି, ଆଉ ଚେନ୍ ଲେପ୍ ବି ହେଇଛି, ହାଲକା ଫୁଲକା ସ୍କ୍ରେଚ୍ ବି ହେଇଛି। ଏବେ ପୁରା ଯିବା, ମସ୍ତ ଭିଉଟା ବି ଆସୁଛି। ଆଉ ଆକ୍ଚୁଆଲି ପେସେନ୍ସ ନାହିଁ, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ବି ହେଲାନି ହେଲା, ଟାଇମ୍ଟା ବି ଅଲରେଡ଼ି ହେଲାନି, ଦେଖିପାରୁଥିବେ ଟାଇମ୍ କେତେ ହେଇଛି, 2ଟା 8 ହେଲାନି। ଏବେ ଯିବା, ବାଏ ବାଏ ରୟାଲ ଏନଫିଲ୍ଡ। ତ ଭାଇ ସର୍ଭିସ୍ ପରେ ଗାଡ଼ିରେ ଟିକେ ମାନେ ଅଲଗା ରକମ ଫିଲ୍ ଦେଉଛି, ସାଉଣ୍ଡ ତ ମାନେ ଲାଗୁଛି ପୁରା ସାଉଣ୍ଡଟା ବି ଟିକେ ଫୁଲିକି ବାହାରୁଛି ହେଲା। ଆଉ ଗୋଟେ ଭୁଲ କ'ଣ ହେଲା ନା, ଯେହେତୁ ମୁଁ ଅଧିକା ଗାଡ଼ି ଚଲେଇନି, ତ 200 ମାନେ 55 କିଲୋମିଟର ସର୍ଭିସିଂ ହେଲା, ସେ ଉପରେ ମାନେ ଇଞ୍ଜିନ୍ ସେତେ ଆଉ ରିଫାଇଣ୍ଡ ହେଇପାରିଲାନି। ଆଉ ଟିକେ ଅଧିକା ଗାଡ଼ି ଚଳିଥିଲେ ରିଫାଇଣ୍ଡଟା ବି ଭଲ ହେଇଥାନ୍ତା, ଆଉ ଇଞ୍ଜିନ୍ଟା ଆଉ ଟିକେ ଆବାଜଟା ପୁରା ବାହାରିକି ବାହାରିଥାନ୍ତା। ତ ଯାହା ବି ହଉ ସର୍ଭିସିଂ ହେଇଗଲା, ଏବେ ପଳେଇବା, କାହିଁକିନା ଲେଟ୍ ବି ବହୁତ ହେଲାନି, 2ଟା ବାଜିଲାଣି ଯେହେତୁ, ଭୋକ ବି ବହୁତ ଜୋର ଲାଗିଲାଣି, 11ଟା ବେଳେ ଆସିଥିଲି। ଆଉ।
କାଦ, ଖାଲି କାଦ। ଏଇ ଦେଖ କାଦ ମାନେ। ପଚର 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 ହଉଛି। ପୁରା ଏରିଆଟା କାଦ। ତ ଗାଇସ୍, ମୁଁ ତ ଆକ୍ଚୁଆଲି ଘର ପହଞ୍ଚି ଯାଇଥିଲି, ତ ଖାଇଦେଇକି ଟିକେ ଶୋଇଯାଇଥିଲି। ଏବେ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ତ ବାଇକ୍ ତ ମୋର ଛିଡ଼ା ହେଇଛି, ଦେଖିପାରୁଥିବେ। ସର୍ଭିସିଂ ପୁରା ଆସିଛି, ୱାଶ୍ ବି ହେଇଥିଲା, ତ ଟିକେ କ୍ଲିନ୍ ବି ଲାଗୁଛି, ସଫାସୁତୁରା। ଆଉ ଏବେ କଥା ହେବା କେତେ ଟଙ୍କା କ'ଣ ଗଲା ସର୍ଭିସିଂରେ ଆଉ କ'ଣ କ'ଣ ହେଲା କାମ। ଚାଲନ୍ତୁ କଥା ହେବା। ଆଉ ଦେଖିପାରୁଥିବେ, ସର୍ଭିସିଂରେ ଯେଉଁ ଯେ ମୁଁ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଲା, ସେଇଟା ଆକ୍ଚୁଆଲି ମୁଁ ନେଇ ପଳେଇ ଆସିଛି ହେଲା, ଘରେ କାମରେ ଲାଗିଯିବ ପୁରା। ଏଇଟା ଲିଟରେ, ଏଇଟା ଗୋଟେ 500 ବଟଲ୍, ଆଉ ଏକ୍ସଟ୍ରା ଯାହା ବି ଥିଲା ଧରିବନି ପାଇଁକି ସେ ରଖିଛନ୍ତି। ଆଉ ଏଟା ହେଉଛି ଚେନ୍ ଲୁବ୍ରିକେଣ୍ଟ ପାଇଁକି, ଯେଉଁଟା ନେଇଛନ୍ତି 95 ଗ୍ରାମର, 200 ଟଙ୍କା ନେଇଛନ୍ତି। ଆଉ ଏଇଟା ଗୋଟେ ସିଲେଣ୍ଟଟା, ଯେଉଁଟା ଆମର ଅଏଲ୍ ଫିଲ୍ଟର ଆଉ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିବା ପାଇଁ ଯେଉଁ ବଲ୍ଟା ଖୋଲା ହେଇଥିଲା, ତାକୁ ସିଲ୍ କରିବା ପାଇଁ। ତ ଯାହା ବି ହଉ, ତ ବିଲ୍ଟା ହେଉଛି ଏଇଟା। ବିଲ୍ଟା ଦେଖିପାରୁଥିବେ। ସର୍ଭିସିଂ, ଫାଷ୍ଟ ସର୍ଭିସିଂ ଯେହେତୁ ହେଲା, ଏଟା ଆମର ଲିକ୍ୱିଡ଼ ଚେଞ୍ଜ ହେଲା, ଇଞ୍ଜିନ୍ ଅଏଲ୍ଟା 663 ଟଙ୍କା। ଆଉ ଗୋଟେ ହେଉଛି ସର୍ଭିସ୍ କିଟ୍, ମାନେ ହେଉଛି ଅଏଲ୍ ଫିଲ୍ଟର, 190 ଟଙ୍କା। ଆଉ ଏ ସିଲେଣ୍ଟଟା 70 ଟଙ୍କା। ଆଉ ପୁଣି ଏ ଲୁବ୍ରିକେଣ୍ଟଟା 200 ଟଙ୍କା। ଆଉ ଗୋଟେ ସେଠି ମାନେ 100 ଟଙ୍କା ନୁହେଁ, 99 ଟଙ୍କା ନେଇଛନ୍ତି, ଧରାଯାଉ 100 ଟଙ୍କା ନେଇଛନ୍ତି। ସେଇଟା ନେଇଛନ୍ତି ଇଏ ପାଇଁକି, ଚେନ୍ କ୍ଲିନ୍ କରିବା ପାଇଁକି। କ୍ଲିନ୍ କଲେ ନା ଆକ୍ଚୁଆଲି କଲେନି, ସେଇଟା ମୁଁ ଜାଣିନି। ମୋତେ କହିଲେ ତ କରିଛନ୍ତି। ମୁଁ ସେଠି ଆର୍ଗୁମେଣ୍ଟ କଲି କି କାହିଁ କଲ, କାହିଁ ଦେଖିଲନି ମୋତେ, କ'ଣ କଲ? କହିଲା ନାଇଁ, ମୁଁ କରୁଛି। ତ ଯାହା ବି ହଉ, ସେଇଟା ଗୋଟେ ନେଇଛନ୍ତି। ତ ଟୋଟାଲ୍ ମୋର ଗଲା ଦେଖିପାରୁଥିବେ 1223 ଟଙ୍କା 41 ପଇସା। ତ ଯାହା ବି ହଉ, ଏମିତି କିଛି। ତ ସର୍ଭିସିଂ ଏକ୍ସପିରିଏନ୍ସ ତ ଠିକ୍ଠାକ୍ ଥିଲା। ଆପଣମାନେ ଦେଖିଲେ, ହାଲକା ଫୁଲକା ଭିଡ଼ିଓ କରିଥିଲି, ଯେହେତୁ ଆଲାଉ ଥିଲାନି। ତ ଠିକ୍ଠାକ୍ ଅଛି ଗାଡ଼ି, ଏବେ ପୁରା ଠିକ୍ଠାକ୍ ଚାଲୁଛି ଲାଗୁଛି ତ। କିନ୍ତୁ ଯେହେତୁ ଟିକେ ଜଲ୍ଦି ସର୍ଭିସିଂଟା ହେଇଗଲା, ଦେଖିବା ତେଲ ପୁରା ଠିକ୍ଠାକ୍ ଅଛି, ପୁରା ଫ୍ରେଶ୍। ଆପଣମାନେ ଯଦି ବାଇକ୍ ନେଉଛନ୍ତି, ତାହେଲେ ନିହାତି ତାକୁ 500 କି 600 କିଲୋମିଟର ଚଲେଇ ଦିଅନ୍ତୁ 45 ଦିନ ଭିତରେ, ତାପରେ ସର୍ଭିସିଂ କରିବେ। ସେଇଟା ଗୋଟେ ଭଲ ମାନେ ଇଏ ହେବ, ଇଞ୍ଜିନ୍ଟା ପୁରା ରିଫାଇଣ୍ଡ ହେଇକି ପୁରା ଆସିବ ବିଲକୁଲ। ଗାଡ଼ି ଗଡ଼ିଥିଲାନି, ମାତ୍ର 250 କିଲୋମିଟର ଗାଡ଼ି ଗଡ଼ିଛି, ତାରି ଇଏରେ ସର୍ଭିସିଂଟା ବିଲକୁଲ ଫାଇଦା କିଛି ହେଲାନି। ତ ଯାହା ବି ହଉ, ସର୍ଭିସିଂ ହେଲା ପରେ ଗାଡ଼ିଟା ଟିକେ ଠିକ୍ଠାକ୍ ଲାଗୁଛି। ଆଉ ଯାହା ବି କିଛି ନଟ୍ ଫଟ୍ ଥିଲା, ସବୁ ଟାଇଟ୍ କରିଦିଆହେଲା। ବାଇକ୍ଟା ମୋର ମାନେ ପଛରେ ଏମିତି ହଲଉଥିନି, ପୁରା ଇଏ ଚକ ଫକ ସବୁ ପୁରା ବିଞ୍ଚୁଥିଲା ଏମିତିକା ହେଲା। ତାର ଏଠି not tight କଲା ପରେ ପୁରା ଢିଲା ହେଇଥିଲା, ସେଇଟା ଟାଇଟ୍ କଲେ ପରେ ଯାଇକି ପୁରା ଠିକ୍ଠାକ୍ ଅଛି। ତ ଯାହା ବି ହଉ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ବି ନିହାତି ସବସ୍କ୍ରାଇବ୍ ବି କରିବେ। ଆଉ ମୁଁ ଡିଟେଲ୍ ଭିଡ଼ିଓ ଆଣିବି, କେତେ ଟଙ୍କା କ'ଣ ପଡ଼ିଥିଲା ଆଉ କେମିତି କ'ଣ ମାଇଲେଜ୍ ଦେଉଛି ଆଉ କେମିତି ଗାଡ଼ି ମାନେ ଠିକ୍ଠାକ୍ ଚାଲିଛି କି ଚାଲୁନି ସେସବୁ। ଏବେ ତ ଠିକ୍ଠାକ୍ ଅଛି, ତାପରେ ଦେଖିବା କ'ଣ ହେଉଛି ସର୍ଭିସିଂ ପରେ ଦେଖିବା। ତ ସର୍ଭିସିଂ ଆଜି ହେଲା, ତାପରେ ଦେଖିବା କ'ଣ ହେଉଛି। ତ ଏ ପାଇଁ ସବସ୍କ୍ରାଇବ୍ କରିଦେବେ ନିହାତି, କମେଣ୍ଟ କରି ନିହାତି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ।